Hello everyone, welcome back to my YouTube channel. ଆଜି ଆମେ ଜାଣିବା ଲେହେଙ୍ଗାର ବ୍ଲାଉଜ କଟିଂ। ଏଇଟା ତାର ଫ୍ରଣ୍ଟ ପାର୍ଟ। ଫ୍ରଣ୍ଟ ପାର୍ଟଟା ତାର ଡିଜାଇନ୍ ଦେଇଦେଇଛି। ଏଇଟା ଆମର ହାତରେ ଯେଉଁ ଅସ୍ତ୍ର ନା ଯେଉଁ ହାତର ବର୍ଡ଼ରଟା ଲାଗିବ ଦେଇଛି। ବ୍ୟାକ୍ଟା ପ୍ଲେନ୍ ରହିବ, ବ୍ୟାକ୍ ହୁକ୍ ହେବ, ଫ୍ରଣ୍ଟଟା ଆମର ଏମିତି ଡିଜାଇନ୍ ରହିବ। ଚାଲନ୍ତୁ ପ୍ରଥମେ ଅସ୍ତ୍ର କପଡ଼ାଟିକୁ ଆମେ ଆଗେ କାଟିବା। ଅସ୍ତ୍ର କପଡ଼ାଟାକୁ ଆମେ ଛାତିର ମାପ ଆଉ ଏକ୍ସଟ୍ରା ମାର୍ଜିନ୍ ନେଇକି ଫୋଲ୍ଡ କରିବା। ତଳୁ ଚେକ୍ କରିଦେବା ସମାନ ଅଛି କି ନାହିଁ। ସମାନ ନଥିଲେ ଆମେ ଚକରେ ଗୋଟେ ସିଧା ଲାଇନ୍ ଟାଣିଦେବା। ତା ଲମ୍ବ ଏଠି ଆମର ରେଡ଼ି ଲମ୍ବ ହେବ 13 ଇଞ୍ଚ, 1 ଇଞ୍ଚ ମିଶାଇକି ତା ସାଙ୍ଗରେ ଆମେ 14 ଇଞ୍ଚରେ ଗୋଟେ ଚିହ୍ନ ଦେବା। ମୁଁ ଏଠି ପୁରୁଣା ବ୍ଲାଉଜର ମାପ ନେଇକି ଲେଖିକି ରଖିଦେଇଛି ଖାତାରେ, ସେଇ ଅନୁସାରେ ଚିହ୍ନ ଦେବି। ପୁଣି ସେମ୍ କିଛି ଦୂରରେ 14 ଇଞ୍ଚରେ ଆଉ ଗୋଟେ ଚିହ୍ନ ଦେବା। ସୋଲ୍ଡର ବା କାନ୍ଧ ନେବା 6 ଇଞ୍ଚ। ଏଇଟା 36 ସାଇଜ୍ ବ୍ଲାଉଜ, ମୁଁ ସୋଲ୍ଡର ଏଇଠି ନେଲି 6 ଇଞ୍ଚ। ଡୋରି ଲଗା ହେବ। ଆର୍ମହୋଲ୍ ନେଲି ବି ସେଇ 6 ଇଞ୍ଚ। ଏପଟୁ ଚେକ୍ କରିଦେବା, ଯେଉଁପଟରେ 6 ଇଞ୍ଚ ଯେଉଁଠି ହେଉଛି ସେଇ ସିଧା ଚିହ୍ନ ଦେଇକି ତାକୁ ଏମିତି ସିଧା ଲାଇନ୍ ଟାଣିବା। ବେକର ଚଉଡ଼ା ମୁଁ ଏଠି 3 ଇଞ୍ଚ ରଖିଛି। ଛାତିର 4 ଭାଗରୁ ଭାଗେ ନେବା 9 ଇଞ୍ଚ, ଆଉ ଏକ୍ସଟ୍ରା ମାର୍ଜିନ୍ ମୁଁ ଏଠି 2 ଇଞ୍ଚ ରଖିଛି। ଆପଣ ଚାହିଁଲେ 2.5 ଇଞ୍ଚ ବି ରଖିପାରିବେ। କାଖ ଗୋଲେଇ ପାଇଁ 1.5 ଇଞ୍ଚରେ ଚିହ୍ନ ଦେଲି। ତାପରେ ତା'ର ମିଡ଼ିଲ୍ ଏଇଠୁ ବାହାର କରିକି ଏ ମିଡ଼ିଲରୁ କାଖ ଗୋଲେଇ ପାଇଁ ସେପ୍ ଦେବା। ତାପରେ ଅଣ୍ଟାର 4 ଭାଗରୁ ଭାଗେ ନେବା। ଅଣ୍ଟା ଯେତିକି ରଖିଥିବେ ଥିବ ପୁରୁଣା ବ୍ଲାଉଜରେ 4 ଭାଗରୁ ଭାଗେ ନେବା। 1 ଇଞ୍ଚ ପ୍ଲିଟ୍ ପାଇଁ ନେବା, ଆଉ ଉପରେ ଯେତିକି ଏକ୍ସଟ୍ରା ମାର୍ଜିନ୍ ତଳେ ବି ସେତିକି ଏକ୍ସଟ୍ରା ମାର୍ଜିନ୍ ନେବା। ବେକର ଡିପ୍ ଏଠି ମୁଁ 9 ଇଞ୍ଚ ରଖିଛି। ଏପଟୁ ସେଇ 3 ଇଞ୍ଚରେ ଚିହ୍ନ ଦେଇକି ତାକୁ ଏମିତି ବକ୍ସ ତିଆରି କରିବା। ତାପରେ ତାକୁ ରାଉଣ୍ଡ ସେପ୍ ଦେଇଦେବା। ରାଉଣ୍ଡ ବେକ ଯେହେତୁ ହେବ ତାକୁ ରାଉଣ୍ଡ ସେପ୍ ଦେବା। ତାପରେ ତାକୁ କାଟିକି ବାହାର କରିଦେବା। ଏଇଠି ଦେଖନ୍ତୁ ମୁଁ କେମିତି କାଟିକି ବାହାର କରୁଛି। ମୁଁ କପଡ଼ାଟିକୁ ଚାରିଆଡ଼େ ପିନ୍ ଆଟାଚ୍ କରିଦେଇକି ତାପରେ ବୁଲେଇକି କାଟୁଛି। ଯେଉଁମାନେ ନୂଆ କରି ଶିଖୁଥିବେ କପଡ଼ାକୁ ଜମା ବି ବୁଲେଇବେନି, ନିଜେ ବୁଲିବେ ବରଂ କପଡ଼ାକୁ ଜମା ବି ବୁଲେଇବେନି। ତାପରେ ଆମେ ଫ୍ରଣ୍ଟ ପାର୍ଟର କଟିଂ କରିବା। ଫ୍ରଣ୍ଟ ପାର୍ଟ କଟିଂ କରିବା ଆମେ ସେଇ ବ୍ୟାକ୍ ପାର୍ଟକୁ ଆଣିକି ଯେମିତି ଅଛି ସେମିତି ଚକରେ ଚିହ୍ନ ଦେଇଦେବା। ଏଇଠି ଆମେ ଫିଟିଂ ଚିହ୍ନର ଟିକେ ଦାଗ କରିଦେବା, ବେକର ଚଉଡ଼ା ଟିକେ ଦାଗ କରିଦେବା। ଏଇଠୁ ଭିତରକୁ ହାଫ୍ ଇଞ୍ଚ ନେଇକି କାଖ ଗୋଲେଇ ସେପ୍ ଦେବା ଫ୍ରଣ୍ଟ ପାର୍ଟ ପାଇଁ। ଆଉ ତଳକୁ ଏକ୍ସଟ୍ରା ହାଫ୍ ଇଞ୍ଚ ମାର୍ଜିନ୍ ନେବା। ସବୁଠି ହାଫ୍ ହାଫ୍ ଇଞ୍ଚ ଏମିତି ଚେକ୍ କରିକି ତାକୁ ଗୋଟେ ସିଧା ଲାଇନ୍ ଟାଣିଦେବା।
ଏଇଠି ଆମେ ଯେଉଁ ଟପ୍ ପଏଣ୍ଟ ବା ବୁଷ୍ଟ ପଏଣ୍ଟ ବାହାର କରିବା ପାଇଁ କାନ୍ଧରୁ ତଳକୁ ଫିତା ରଖିକି 10.5 ଇଞ୍ଚରେ 36 ପାଇଁ ତା ଚିହ୍ନ ଦେବା। ଏପଟରୁ 3.5 ଇଞ୍ଚ ଦେବା ଫୋଲ୍ଡିଂ ପଟରୁ, ଏପଟରୁ ବି 3.5 ଇଞ୍ଚରେ ଚିହ୍ନ ଦେବା। ଏଇଟା ଆମର ୱାନ୍ ଟକ୍ସ ବ୍ଲାଉଜ। ଆଜିକାଲି ଆଉ ବ୍ରା କଟିଂ ପିନ୍ଧିବା ପାଇଁ କେହି ବି ଇଚ୍ଛା କରୁନାହାନ୍ତି, ସବୁ one tucks princess cut blouse ପିନ୍ଧିବା ପାଇଁ ପସନ୍ଦ କରୁଛନ୍ତି। ତାପରେ ଏପଟରୁ 1 ଇଞ୍ଚ, ସେପଟରୁ 1 ଇଞ୍ଚ ଦେଇକି ତାକୁ ଏମିତି ତେର୍ଛା ଭାବରେ ଉପରକୁ ଚିହ୍ନ ଦେବା। ଆଗ ବେକର ଡିପି ମୁଁ ରଖିଛି 7 ଇଞ୍ଚ, ଏପଟରୁ ସେଇ 3 ଇଞ୍ଚରେ ଚିହ୍ନ ଦେବା। ତାକୁ ଏମିତି ବକ୍ସ ତିଆରି କରିବା। ଲାଇନ୍ ଟିକେ ପଳେଇଲା ମୋର, ସରି ସାଙ୍ଗମାନେ, ଲାଇନ୍ ପଳେଇଥିବାରୁ ଅନ୍ଧାର ଦେଖାଯାଉଛି। ପୁଣି ଆସିଗଲା ଲାଇନ୍। ତାପରେ ତାକୁ କଟିଂ କରିକି ବାହାର କରିଦେବା। ଆଗ ବେକର ଡିଜାଇନ୍ ତ ମୋର ସେଠାରେ ଅଛି ପାନା ସେପ୍ ପାନ ଗଳା, ମୁଁ ସେଇ ପାନ ଗଳା ସିଲେଇ କଲାବେଳେ କଟିଂ କରିବି, ଚିହ୍ନ ଦେବି। ତାପରେ ଆମେ ହାତର କଟିଂ କରିବା। ହାତକୁ ଏମିତି ଫୋର୍ ଫୋଲ୍ଡ କରିବା କପଡ଼ାକୁ। ତଳୁ ଦେଖିଦେବା ସମାନ ଅଛି ନାହିଁ, ମୋର ଏଠି ପୁରା ସମାନ ଅଛି। ତାପରେ ହାତର ଲମ୍ବ ମୋର ରେଡ଼ି ଲମ୍ବ, ହାତର ଲମ୍ବ ରହିବ 10 ଇଞ୍ଚ, ମୁଁ 1 ଇଞ୍ଚ ନେଇକିନା 11 ଇଞ୍ଚରେ ଚିହ୍ନ ଦେଉଛି। ସେମ୍ କିଛି ଦୂର ସେମିତି ଆଉ ଗୋଟେ 11 ଇଞ୍ଚର ଚିହ୍ନ ଦେଇକି ତାକୁ ଏମିତି ସିଧା ଲାଇନ୍ ଟାଣିଦେବି। ତାପରେ ଡାଉନ୍ କରିବି, ସେ ଯେଉଁ ସ୍ଲିଭ୍ସ ଡାଉନ୍ ପାଇଁ 3.5 ଇଞ୍ଚରେ ଚିହ୍ନ ଦେଉଛି। ମହୁରି ଅଛି ମୋର 5.5 ଇଞ୍ଚ, ଆଉ ଏକ୍ସଟ୍ରା ମାର୍ଜିନ୍ 2 ଇଞ୍ଚ ନେଇଛି। ତାପରେ ଏପଟରୁ 2.5 ଇଞ୍ଚ ଦେଇକି ତାକୁ ଏମିତି ତେର୍ଛା ଭାବରେ ଫିତାକୁ ରଖିକି ଛାତିର ଚାରି ଭାଗରୁ ଭାଗେ ମାଇନସ୍ ହାଫ୍ ଇଞ୍ଚ କରିକିନା ତାକୁ ଗୋଟେ ଚିହ୍ନ ଦେଲି। ଆଉ ଏକ୍ସଟ୍ରା ମାର୍ଜିନ୍ ସେମିତି 2 ଇଞ୍ଚ ନେଲି। ବ୍ଲାଉଜରେ ସେଇ 2 ଇଞ୍ଚ ଆମେ ନେଇଥିଲେ, ହାତରେ ବି ସେମିତି ନେବା। ତାପରେ ଫିଟିଂ ଲାଇନ୍କୁ ଗାର ଟାଣିଦେବା, ଏକ୍ସଟ୍ରା ମାର୍ଜିନ୍କି ବି ଗାର ଟାଣିଦେବା। ତାପରେ ଆମେ ଏମିତି ତାକୁ ରାଉଣ୍ଡ ସେପ୍ ଦେବା। ଏଇ ଫିଟିଂ ଲାଇନ୍ ନେଇକି ତଳକୁ 3 ସୂତ ଏମିତି ଡାଉନ୍ କରିକି ରାଉଣ୍ଡ ସେପ୍ ଦେବା। ସାଙ୍ଗମାନେ, ମୋ ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି, ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ବୁଝି ନ ପାରିଲେ କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ କରନ୍ତୁ। ହାତର କଟିଂ ଆମର ସରିଗଲା। ଦେଖନ୍ତୁ କେତେ କମ୍ ସମୟ ଭିତରେ ଆମେ କଟିଂ କରିକି ବାହାର କରିଦେଲେ। ଏଇଟା ହେଲା ବ୍ୟାକ୍ ପାର୍ଟ, ଫ୍ରଣ୍ଟ ପାର୍ଟ ଏବଂ ହାତର କଟିଂ ସରିଗଲା। ତାପରେ ମୁଁ ତାକୁ ମେନ୍ କପଡ଼ା ଉପରେ ପକାଇକିନା ତାକୁ କଟିଂ କରିକି ବାହାର କରିବି। ଏଇଟା ଆମର ହାତ କଟିଂ କରିବା ପାଇଁ କପଡ଼ା ରହିଲା। ଆମର ଏଇଠି ବ୍ୟାକ୍ ପାର୍ଟ ବାହାରିବ, ଫ୍ରଣ୍ଟ ପାର୍ଟ ବି ବାହାରିବ। ଆଜି ପାଇଁ ଏତିକି।